ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ମସଲା, ଯେଉଁଟାକି ଆମେ ବିନା ପିଆଜ ରସୁଣରେ ତିଆରି କରିବା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି କିଛି ଭେଣ୍ଡି ନେଇଯାଇଛି ଆଉ ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଭେଣ୍ଡି ଗୁଡ଼ିକର ମୁଣ୍ଡି ଆଉ ତା'ର ଅଗକୁ ଆମେ କାଟିକି ବାହାର କରିନେବା। ଦେଖନ୍ତୁ, ଭେଣ୍ଡିକୁ ଆମେ ଠିକ୍ ଏଇଭଳି ଭାବରେ କାଟି ନେବା ଆଉ ମଝିରେ ଆମେ ଏମିତି ଛୁରୀ ସାହାଯ୍ୟରେ କାଟି ନେବା ଆଉ ଚେକ୍ କରିନେବା କାଳେ କେଉଁଠି ପୋକ ଥିବ। ଆଉ ଏମିତି କାଟି ନେଲେ ଭେଣ୍ଡିଟା ଜଲ୍ଦି ବି ସିଝିଯିବ। ଏଇଭଳି ଭାବରେ ଆମେ ସବୁ ଭେଣ୍ଡି ଗୁଡ଼ିକୁ କାଟି ନେବା। ଆଉ ଏଇଠି ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସବୁ ଭେଣ୍ଡି ଗୁଡ଼ିକୁ ମୁଁ ଏବେ କାଟି ସାରିଲିଣି। ଏବେ ଏ ଭେଣ୍ଡିକୁ ଆମେ ଭାଜିବା ପାଇଁ ନେଇଯିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଗୋଟେ ପ୍ୟାନ୍ ରଖିନେଇଛି ଆଉ ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ କୁକିଂ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ଆମେ କାଟି ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା। ଭେଣ୍ଡିରେ ଆମେ 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଏହା ସହିତ 1/4 ଚାମଚ ଆମେ ଏଥିରେ ଲୁଣ ଆଡ଼୍ କରିଦେବା ଆଉ ଏହାକୁ ମିକ୍ସ କରି ନେବା ତେଲ, ଲୁଣ ଆଉ ହଳଦୀକୁ ଭେଣ୍ଡି ସହିତ। ଏସବୁକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଲୋ କରିସାରିଲା ପରେ ଆମେ ଭେଣ୍ଡିକୁ ଏକାଠି କରିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। 2 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ ଖୋଲି ନେଉଛି ଆଉ ଭେଣ୍ଡିକୁ ମୁଁ ମିକ୍ସ କରି ନେଉଛି। ଆଉ ଗୋଟି ଗୋଟି କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିକି ମୁଁ ଭେଣ୍ଡିକୁ ଛାଡ଼ି ଦେଉଛି 1 ମିନିଟ୍ ପର୍ଯ୍ୟନ୍ତ। ଏଇଭଳି ଭାବରେ ଆମେ 1 ମିନିଟ୍ ଏପଟ ସେପଟ କରିକି ଭେଣ୍ଡିକୁ ଭାଜି ନେବା, ଯେମିତି ଭେଣ୍ଡିର ଉଭୟ ପଟ ଭଲ ଭାବରେ ଫ୍ରାଏ ହେଇଯିବ ଆଉ ଭେଣ୍ଡି ବି ଭଲ ଭାବରେ ସିଝିଯିବ। ଆଉ ଗୋଟେ କଥା ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ଏଇ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ। ଆପଣ ଦେଖିପାରୁଥିବେ ଭେଣ୍ଡି ଏଇଠି ଭଲ ଭାବରେ ଫ୍ରାଏ ହେଇଗଲାଣି, ମାନେ ଭଲ ଭାବରେ ଏଇଠି ଭାଜି ହେଇଯାଇଛି। ଏହାକୁ ଆମେ ଗୋଟିଏ ପାତ୍ରରେ ବାହାର କରି ନେବା ଆଉ ଗୋଟିଏ ସାଇଡ଼୍ରେ ଏହାକୁ ଏବେ ରଖିନେବା। ରେସିପି ପାଇଁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୋଟିଏ ମିକ୍ସଚର ଜାର୍ ନେଇଯିବା ଆଉ ସେଥିରେ ଆମେ 2 ଚାମଚ ଗୋଟା ସୋରିଷ ଦେଇଦେବା। ସୋରିଷ ସହିତ ଆମେ ଆଡ଼୍ କରିଦେବା 1/3 ଚାମଚ ଗୋଟା ଜିରା। ଏବେ ଏଥିରେ ଆମେ ଆଡ଼୍ କରିଦେବା 2ଟି ବଡ଼ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ ଏଠି ରଫଲି କାଟି ନେଇଛି ଆଉ ମିକ୍ସଚର ଜାର୍ରେ ଆଡ଼୍ କରିଦେଲି। ଏବେ ଆର ଗୋଟେ ବଢ଼ିଆ ପେଷ୍ଟ ଆମେ ବନେଇ ନେବା। ମସଲା ପେଷ୍ଟ ଏବେ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଗୋଟେ ପ୍ୟାନ୍ ରଖିନେଇଛି ଆଉ ସେଥିରେ 1 ଚାମଚ ମୁଁ କୁକିଂ ତେଲ ଦେଇଦେଲି ଆଉ ସେଥିରେ ମୁଁ 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେଲି ଆଉ 1/4 ଚାମଚ ମୁଁ ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିଦେଲି। ଏହା ସହିତ ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ବା 2 ପିଞ୍ଚର ହେଙ୍ଗୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏସବୁ କରିବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ବାଟି ରଖିଥିବା ମସଲା ପ୍ୟୁରିକି। ତେଲ ସହିତ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ଦେଇଦେବା 1/4 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, 1/4 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଦେବା, ଯେଉଁଥିପାଇଁ କି ଆମର ତରକାରୀକୁ ଏଠି କଲର୍ କରିନେବ କିନ୍ତୁ ରାଗ କମ୍ କରିବ। ଆପଣ ଯଦି ନର୍ମାଲ ଲଙ୍କା ପାଉଡ଼ର ଦେବେ, କେତେ ରାଗ ଖାଇବେ ସେଇ ଅନୁସାରେ ଏଠି ଆଡ଼୍ କରିବେ। ଏହା ସହିତ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଲି। ଅଲରେଡ଼ି ମୁଁ ଭେଣ୍ଡି ଭାଜିଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଆପଣ ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବେ ଏଇଠି। ଏହାକୁ ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସଲାକୁ କଷି ନେବା ଆଉ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ କରିକି ମସଲାକୁ କଷିବା। ଯଦି ଆପଣଙ୍କ ପାଖରେ ବଢ଼ି ଥିବ ତାହେଲେ ଏଇଠି ଭଜା ବଢ଼ି ଆପଣ ଏଥିରେ ଆଡ଼୍ କରିପାରିବେ। ଏହା ବହୁତ ଟେଷ୍ଟି ବନିଥାଏ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଠି ୟୁଜ୍ କରିନାହିଁ। ଆପଣ ଦେଖିପାରୁଥିବେ ମସଲା ଏଇଠି ଭଲ ଭାବରେ କଷି ହେଇଗଲାଣି। ପ୍ୟାନ୍ରୁ ତେଲ ଆଉ ମସଲା ପୁରା ଅଲଗା ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଭାଜି ରଖିଥିବା ଭେଣ୍ଡିକୁ। ଭେଣ୍ଡିକୁ ମସଲା ସହିତ ଆମେ କଷି ନେବା। ସୋରିଷ ମସଲାର ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା, ନହେଲେ ମସଲାର ସ୍ମେଲଟା ଆସିଲେ ଭଲ ଟେଷ୍ଟ ଆସିବନି। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ମସଲାକୁ କଷି ନେବା। ମୋର ଏଠି ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରିଦେଲି। ଆପଣ ଯଦି ଏଠି ଅଧିକ ଟିକେ ଝୋଳ ରଖିବାକୁ ଚାହିଁବେ ତାହେଲେ ଆପଣ ଏଠି 2 କପ୍ ପାଣି ବି ଦେଇପାରିବେ। ମୋତେ ଏଠି ବେଶୀ ଝୋଳ ଦରକାର ନାହିଁ, ମୁଁ ମଖମଖିଆ କରିବି, ସେଥିପାଇଁ ମୁଁ ଏଥିରେ 1 କପ୍ ପାଣି ଦେଲି।
ଭେଣ୍ଡିଟା ଏଇଠି ଫୁଟିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି କଟାଯାଇଥିବା ଧନିଆ ପତ୍ର। ଏଇଟା ଅପସନାଲ୍, ଆପଣ ଯଦି ଧନିଆ ପତ୍ର ପସନ୍ଦ ଆପଣ ତାହେଲେ ଆଡ଼୍ କରିବେ, ନହେଲେ ନାହିଁ, ଏଟାକୁ ସ୍କିପ୍ କରିପାରିବେ। ଏବେ ରେଡ଼ି ହେଇଗଲା ଆମର ଭେଣ୍ଡି ମସଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ସର୍ଭ ପାଇଁ ବାଢ଼ି ନେବା ଏଇ ଭେଣ୍ଡି ମସଲାକୁ। ଆପଣ ବି ଥରେ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣର ସୋରିଷ ମସଲା ଦିଆ ଭେଣ୍ଡି ମସଲା ଏଇଭଳି ଭାବରେ। ଦେଖିବେ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ ଏଇ ରେସିପିଟି। ଏଇ ଟେଷ୍ଟି ଭେଣ୍ଡି ମସଲା ରେସିପିଟିକୁ ଆପଣ ଡିନରରେ ହେଉ କି ଲଞ୍ଚରେ ହେଉ, ଆପଣ ଇଜିଲି ତିଆରି କରିକି ଏହାକୁ ଖାଇପାରିବେ।